4 ମାସର ଦରମା ଗଲା କୁଆଡ଼େ? ସିଭିଲ ଡିପାର୍ଟମେଣ୍ଟ ଜବାବ ଦିଅ। 4 ମାସର ଦରମା ଗଲା କୁଆଡ଼େ? ସିଭିଲ ଡିପାର୍ଟମେଣ୍ଟ ଜବାବ ଦିଅ।
ଅନୁଗୋଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ନିକଟରେ ଯାଇଥିବା ନାଲକୋ ସିପିପି ରେଳ ଟ୍ରାକ୍ ଆଗରେ ଧାରଣା ଦେଇଛନ୍ତି ଅସନ୍ତୁଷ୍ଟ ଠିକା ଶ୍ରମିକ। ଫଳରେ ନାଲକୋ ସିପିପି କାରଖାନାକୁ ରେଳ ଯୋଗେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ନାଲକୋ ସିପିପିର ଏଚ୍ଆର୍ଡି ବିଭାଗ କୌଣସି ଅଭିଯୋଗ ଶୁଣୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରମିକ। ଶ୍ରମିକମାନଙ୍କଠାରୁ ଜୋର ଜବରଦସ୍ତି ଠିକାଦାର ଫାଟକ ପ୍ରବେଶପତ୍ର ନେଇଯାଇଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ଲେବର କମିଶନର ପାଖେ ହୋଇଥିବା କେସ୍ ଶ୍ରମିକମାନେ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଦେବେ ନାହିଁ ବୋଲି ଠିକାଦାର ଧମକ ଦେଇଥିବା ଆନ୍ଦୋଳନରତ ଶ୍ରମିକମାନେ କହିଛନ୍ତି।
4 ମାସ ହେଲାନା ପେମେଣ୍ଟ ମିଳିନାହିଁ ଲିଫ୍ଟ ଆଣ୍ଡ ସିଫ୍ଟରୁ। ଟ୍ରାକ୍ ମେଣ୍ଟେନାନ୍ସରେ ଆମେ କାମ କରୁଛୁ। ମୋ ନାଁ ପ୍ରଶାନ୍ତ କୁମାର ସାହୁ। ଆଉ ପାୱାର ଏଣ୍ଟରପ୍ରାଇଜର ଫାଇନାଲ୍ ଆଣ୍ଡ ଫୁଲ୍ ଫାଇନାଲ୍ ଦେଇନାହିଁ 2 ବର୍ଷ 9 ମାସର। ସେଇଥିପାଇଁ ଧାରଣାରେ ଆମେ ବସିଅଛୁ।
କେତେ ଶ୍ରମିକଙ୍କର ଦିଆହେଇନି?
92, 90।
ଆପଣଙ୍କର ଦାବି କ'ଣ ଅଛି?
ଦାବି ଆମର ଲିଫ୍ଟ ଆଣ୍ଡ ଶିଫ୍ଟ ପେମେଣ୍ଟ 4 ମାସର ଦେବ, plus wage slip, employment letter ଆଉ ଦୁଇଟି ପେମେଣ୍ଟ ମାଗିଲାରୁ ସେମାନେ କହୁଛନ୍ତି ଯେଉଁ ଗେଟ୍ ପାସ୍ ଆମକୁ ଦେଇଦିଅ। ଗେଟ୍ ପାସ୍ ବି ଛଡ଼େଇ ନେଇଛନ୍ତି ଅଲରେଡ଼ି ସେମାନେ। ଲିଫ୍ଟ ଆଣ୍ଡ ଶିଫ୍ଟ ନେଇଯାଇଛି ଗେଟ୍ ପାସ୍ ଛଡ଼େଇ, 10 ଦିନ ହେଲା ଆଜିକି। ସେଇଥିପାଇଁ ଧାରଣାରେ ବସିଛୁ।
ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି?
ନାଲକୋର କିଛି ପଦକ୍ଷେପ ନେଇନାହାନ୍ତି କେହି।
ଆପଣଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ନା ନାହିଁ?
ପ୍ରଶାସନ ପହଞ୍ଚି ନାହାନ୍ତି, ପୋଲିସ ପ୍ରଶାସନ ଯାହା ପହଞ୍ଚିଛନ୍ତି ଆଉ।
ଇଏ ଯଦି କୌଣସି କାର୍ଯ୍ୟକ୍ରମ ନହେଲା, ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର?
ତୀବ୍ର ଆନ୍ଦୋଳନ ହେବ ଆମର। ଯଦି କାର୍ଯ୍ୟକଳାପ କିଛି ନ କଲା ଲିଫ୍ଟ ଆଣ୍ଡ ଶିଫ୍ଟ, ତୀବ୍ର ଆନ୍ଦୋଳନ ହେବ ରେଲୱେ ଲାଇନ୍ ଉପରେ। ଏତିକି।
କେତେ ମାସ ଟାଇମ୍ ଦେଇଛନ୍ତି?
ଟାଇମ୍ ଆମକୁ କିଛି ଦେଇନାହାନ୍ତି କି ଆମକୁ କିଛି କମ୍ପ୍ରମାଇଜ୍ ବି କରୁନାହାନ୍ତି। ନାଲକୋ management plus lift and shift company କିଛି ଆମକୁ କମ୍ପ୍ରମାଇଜ୍ କରିନାହାନ୍ତି ଏବେ ଯାଏ। ସେଇଥିପାଇଁ ଆଜି ଆନ୍ଦୋଳନକୁ ଆମେ 92 ପିଲା ଓହ୍ଲେଇଛୁ ଟ୍ରାକ୍ ମେଣ୍ଟେନାନ୍ସରେ।
ସୂଚନା ଅନୁଯାୟୀ, ଏମ/ଏସ ଲିଫ୍ଟ ଏବଂ ଶିଫ୍ଟ କରିଥିବା ଚୁକ୍ତିନାମା ଅନୁଯାୟୀ 4 ମାସ ବିତି ଯାଇଥିଲେ ମଧ୍ୟ ଦରମା ନ ଦେବା, ନ୍ୟାଯ୍ୟ ପ୍ରଦାନ ନ କରିବାରୁ କାର୍ଯ୍ୟ ବନ୍ଦ କରିଛନ୍ତି ଠିକା ଶ୍ରମିକ। ଫଳରେ ନାଲକୋ ସିପିପିକୁ କୋଇଲା ଯୋଗାଣ ବାଧାପ୍ରାପ୍ତ ହୋଇଛି। ଶ୍ରମିକମାନେ ଏମ/ଏସ ଲିଫ୍ଟ ଏବଂ ଶିଫ୍ଟ ଅଧୀନରେ ଚଳିତ ବର୍ଷ ଜାନୁଆରୀ 19 ତାରିଖ ଠାରୁ ନାଲକୋ କାର୍ଯ୍ୟାଦେଶ ଅନୁଯାୟୀ ନାଲକୋ ରେଳ ଟ୍ରାକ୍ ମେଣ୍ଟେନାନ୍ସ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଫେବୃଆରୀ 20 ତାରିଖ ଦିନ ନାଲକୋସ୍ଥିତ କାମଗାର ଭବନଠାରେ ୟୁନିୟନ ପଦାଧିକାରୀଙ୍କ ଉପସ୍ଥିତିରେ ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏକ ଚୁକ୍ତିନାମା ମଧ୍ୟ ହୋଇଥିଲା। ଏଣୁ ଶ୍ରମ ନିୟମ ଅନୁଯାୟୀ ସମସ୍ତ ଚୁକ୍ତିନାମା ଅନ୍ତର୍ଭୁକ୍ତ ନ୍ୟାଯ୍ୟ ପ୍ରାପ୍ୟକୁ ଶ୍ରମିକମାନଙ୍କୁ ଦେବାକୁ ହେବ। କିନ୍ତୁ ଦୁଃଖର ବିଷୟ, 6 ମାସ କାର୍ଯ୍ୟାଦେଶରୁ 4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କର କୌଣସି ନ୍ୟାଯ୍ୟକୁ ଉଚିତ ଭାବରେ ଦେଇନାହାନ୍ତି। କେବଳ ସମସ୍ତ ଶ୍ରମିକମାନଙ୍କୁ ସେଫ୍ଟି ବୁଟ୍ ଓ ହେଲମେଟ୍ ପ୍ରଦାନ କରିବା, 94 ଜଣ ଶ୍ରମିକମାନଙ୍କ ମଧ୍ୟରୁ 22 ଜଣ ଶ୍ରମିକଙ୍କୁ ଦରମା ଦେଇଥିବା ସ୍ଥଳେ ଏପର୍ଯ୍ୟନ୍ତ appointment letter, employee card, uniform, raincoat, petrol allowance, mobile phone ଏବଂ 72 ଜଣ ଶ୍ରମିକଙ୍କ ଦରମା ଇତ୍ୟାଦି କିଛି ବି ପ୍ରଦାନ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।